ବର୍ଷା ଟିକେ ଛାଡ଼ି ଯାଇଛି ଆଉ ଏତେ ସୁନ୍ଦର ଲାଗୁଛି। ଆମ ବାପା ସବୁ ବଢ଼ିଆ ଗଛ ଲଗେଇଛନ୍ତି। ଏଇଟା ହେଉଛି ଅଙ୍ଗୁର ଗଛ। ବଢ଼ିଆ ପବନ ଦଉଛି, ପୁରା ଫ୍ରେଶ। ବର୍ଷା ଛାଡ଼ି ଯାଇଛି, ଖାଲି ପବନଟା ଦଉଛି। କେତେ ପ୍ରକାର ଗଛ ଆମର ବାପା ଲଗେଇଛନ୍ତି। ସବୁ ବର୍ଷ ବାତ୍ୟା ହବ ଆଉ ସବୁ ଗଛ ଆମର ଖରାପ ହେଇଯାଏ। ବାପା ଏତେ କଷ୍ଟ କରି ଲଗାନ୍ତି, ସବୁ ବର୍ଷ ଏମିତି ବହୁତ ନଷ୍ଟ ହେଇଯାଏ ଏସବୁ ଫୁଲ ଗଛ। କେତେ ପ୍ରକାର ଗଛ।
ଭାଇ, ଭଉଣୀ, ଭାଉଜ ସବୁ ମିଶିକି ଚଣ୍ଡୀ ମନ୍ଦିର ଆସିଥିଲୁ ଆଉ ବହୁତ ବଢିଆ ଦର୍ଶନ ହେଲା। ସନ୍ଧ୍ୟା ଆଳତି ଚାଲିଥିଲା, ବହୁତ ବଢିଆ ଲାଗିଲା। ତ ମା ଚଣ୍ଡୀଙ୍କର ଦର୍ଶନ କରିସାରିଲା ପରେ ମା ମଙ୍ଗଳାଙ୍କ ମନ୍ଦିର ଟିକେ ଆସୁଛୁ। ମୋ ଅପା ମା ମଙ୍ଗଳାଙ୍କୁ ପୂଜା କରେ ଆଉ ମଙ୍ଗଳବାର ସେ କିଛି ଖାଏନି। ତ ଚାଲନ୍ତୁ, ମା ମଙ୍ଗଳାଙ୍କର ଟିକେ ଦର୍ଶନ କରିଦେବା।
ପଣା ଦିଆହଉଛି ମା ମଙ୍ଗଳାଙ୍କର ପଣା। ମଙ୍ଗଳବାରରେ ମା ମଙ୍ଗଳାଙ୍କର ପଣା। ମାଙ୍କୁ ଦର୍ଶନ କରିଦିଅନ୍ତୁ ମଙ୍ଗଳବାର ଦିନ। ଆଉ ମିକ୍ସଚର ଟିକେ ଖାଇବା। ହଁ, ବାର ମଜା ପିଆଜ ପକେଇକି ଦେବେ।
ପିଆଜ ସରିଯାଇଛି, ପଚାର ସେମାନେ କଣ ଖାଇବେ ନା ଖାଇବେ କଣ ପଚାର। ସେ ସାଢେ ଆସିବା। ସେମାନେ କଣ ଖାଇକି ଆସିଲେ ଘରେ କିଛି?
ସେମାନେ ସବୁ ଗୁପଚୁପ ଖାଇଥିଲେ।
ସେମାନେ ମୁଁ ତ ଆଜି ପର୍ଯ୍ୟନ୍ତ
ଗରମ ଗରମ ପକୋଡ଼ା, ଥଣ୍ଡା ଥଣ୍ଡା ପାଗକୁ। ଚାଲ ଖାଇବା।
ଚିକେନ ପକୋଡ଼ା।
ଚଣ୍ଡୀ ମନ୍ଦିର ଯାଇକି ଆଇଁଷ ଖାଇବ ନା ତମ ଚଳିବ।
ଚଣ୍ଡୀ ମନ୍ଦିର ନିଜେ ଆଇଁଷ ଭୋଗ ହଉଛି।
ହଁ, ମାଛ ହୁଏ।
ହଁ, ବୁଧବାର କାଲି ପରା।
ଆମେ ଫାଷ୍ଟଫୁଡ ଖାଇବାକୁ ଆଇଛୁ।
ସବୁ ବୁଧବାର ହୁଏ।
ହଁ, ମାଛ ଭୋଗ ହୁଏ ପା। ପକୋଡ଼ା ଖାଇସାରିଲା ପରେ ରୋଲ ଖିଆ ହଉଛି, egg chicken roll, egg roll. Pakora ଗୋଟେ ବଳିଛି। ଆଜି ପୁରା ଖାଇ ପିଇକି ସବୁ ଯିବା। ଚାଉମିନ। ଓମ୍ କଣ ଖାଇବୁ? ସେ ରୋଲ ଖାଇବ ହେଲା, ରୋଲ ଟିକେ ଖାଇଦେବା। ଆମ ଅଟୋ ଜିନ୍ଦାବାଦ, ଉତ୍ତମ ମହାନ୍ତି ଜିନ୍ଦାବାଦ। ଖିଆପିଆ ସରିଗଲା, ଏବେ ପାର୍ସଲ ନିଆହଉଛି ଘର ପାଇଁ। ଚାଉମିନଟା ଘରେ ଚାଖିବା ନା। ଆସିଗଲା ପାର୍ସଲ, ଚାଲ ଚାଲ ଅନାଅ ଟିକେ। ବଡି ବିଲ୍ଡର ହାତ ପୁରା ଗୋରା ଗୋରା ହାତ ଆହୁରି ଗୋରା ହେଇଗଲା। ଉପରେ ଚାଦର ଟଣା ହେଲାନି।
ଦେଖେଇଲୁ କରିକି।
ଦି ଜଣ ତାପରେ ଦୀପ ଟିକେ।
ଆଗ କଳସ ବୁଲେଇ ଦେ।
କଳସ ପାଖରେ ତାଙ୍କ ପରେ ବୁଲା ହୁଳହୁଳି ପକା।
ଶଙ୍ଖ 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 ଫୁଙ୍କା ହୁଏନି? କାଇଁ ଆଣୁନା?
କଣ ଖାଇନୁ?
ତମ ଭାଗ୍ୟରେ ଥିଲା ଦୁବ ଅରୁଆ ଚାଉଳ ପକେଇବା ପାଇଁ ନାଇଁ କଣ?
ଏ ଯୋଉ କଳସ ଘୁଞ୍ଚା ହେଇଗଲା, ମାନେ ପୂଜା ସରିଗଲା। ସରିଗଲା, ଆଉ ଠେକି ଭଙ୍ଗା ହବ ଯା ସରିଲା ନା?
ଯିବେ।
ଓହୋ, ଅଷ୍ଟମଙ୍ଗଳାକୁ ଗଲେ। ଓହୋ, ଲାଷ୍ଟ।
ମିଠା ଖୁଆ, ତମେ ଖାଅ, ତମେ ଖାଅ, ମିଠା ଖୁଆ। ଆସ, ଚଢ ଉପରୁ, ଷ୍ଟେଜ ଉପରୁ ଚଢ, ଷ୍ଟେଜ ଉପରୁ ଚଢ, ଷ୍ଟେଜ ଉପରୁ ଚଢ। ଆଜି ପୂର୍ଣ୍ଣିମା ଦିନ ଗୋଲ ଚନ୍ଦ୍ର ଥାଏ।
ଭୁଲି ଯାଇଥିଲି।
ଭୋଗ ହେଲା ଯାଇ ସରିଗଲା ମୋର କାମ।
ତମେ ଗୋଟେ ମିଠା ଖାଅ, ତମେ ପଳେଇ ଯାଉଛ। ରୁହ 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 ଖୁଡି।
ପୁଅ ହବ ସେଇଠୁ ତାଙ୍କର ଚାଲିବ।
ମିଠା ପିଠା।
ସେତିକି ଥାଉ। ଅନଉଛି। ଫୋଗ ଫୋଗ। ଅଷ୍ଟମଙ୍ଗଳା ସରିଲା ନା? ଆଇଲା ବା।
ଏଇପଟେ କାଇଁ ଆଣୁଛୁ ତାକୁ? ସେପଟେ ଆମେ welcome ଟା କରିଥାନ୍ତେ ନା।
ହଁ, ନୂଆ ଶାଢୀ ବା ପିନ୍ଧୁଛୁ। ଆମେ ଅପେକ୍ଷା କରିଛୁ, ଭାଉଜ ଅଷ୍ଟମଙ୍ଗଳାରୁ ଫେରୁଛନ୍ତି ଭଦ୍ରକରୁ। ହଁ, ଗୁଡରେ କଣ ମିଶେଇଛ?
କଣ ତାଙ୍କର ମିଶେଇଛନ୍ତି?
ଓହୋ।
ଲୁଣ।
ଓ, ତାଙ୍କ ଘରୁ ଆଇଛି ଏଇଟା।
ଘରୁ ଆଇଛି।
ସୋନି। ଇଏ କୁକୁଡ଼ା ହେଇଯାଇଛନ୍ତି, ଇଏ ଶୋଇକି ଉଠିଛନ୍ତି। ଯା ଯା, ତୁ ବନ୍ଦା। ଛୁଆ ପୁଅ ଟିକେ ଉଠ।
ତଣ୍ଟି ଠିକ ହବନି, ଶଙ୍ଖ ଫୁଙ୍କୁଛି, ଜାଣି ପାରୁନାହାନ୍ତି। ଲାଷ୍ଟ ଏଇଟା।
ଟିକେ ପାଖକୁ ଗଲୁ, ଯାଉନୁ ଟିକେ ପାଖକୁ। ହଁ। ଆୟୁଷ୍ମତୀ ଭବ, ପୁତ୍ରବତୀ ଭବ।
ହେଇଗଲା, ଆସ।
ଭିତରେ ଚାଲ ଚାଲ, ମ ଗୋଟାଏ ମୁଣ୍ଡିଆ ମାରିଦିଅ ସେ ନା, ସବୁ ଜାଗାରେ ଗୋଟାଏ ମୁଣ୍ଡିଆ ମାରିଦିଅ।
ଛୁଆ ମାରିନି କାହାକୁ। ଛୁଆ ଆମକୁ ମାରିନାହିଁ, ଛୁଆ ଆମକୁ ମୁଣ୍ଡିଆ ମାରିଲାନି।
ହଁ, ଏଇ ସାଧିକା ଲଡୁ ଖାଇକି ବହୁତ ଖୁସି ଅଛନ୍ତି ଆଉ ଭାରି ଖୁସି। ହଁ, ମୁଣ୍ଡିଆ ମାରୁନାହାନ୍ତି। ଇଏ ଆସିଗଲା ଆଜି ଅଷ୍ଟମଙ୍ଗଳାରୁ ଆସିଗଲା। ହଁ, ଏଇଟା ବଢିଆ ଲାଗୁଛି। ପ୍ରୀତି ଅଭି।
ବଢିଆ ଲାଗୁନି?
ବଢିଆ ଲାଗୁନି।
ଏଇଟା ହଉଛି ଓମର ଡାଇଲଗ।
ବାହାଘରର ସବୁ ଫଙ୍କସନ୍ ସରିଗଲା ଆଉ ଆମେ ବହୁତ କମ୍ ଲୋକଙ୍କୁ ଡାକିଥିଲୁ, ଓନ୍ଲି ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ ଆଉ କିଛି ଅଳ୍ପ ଫ୍ରେଣ୍ଡ ମାନଙ୍କୁ ଡାକିଥିଲୁ, ଯେହେତୁ କୋଭିଡ଼ର ଟିକେ ଗାଇଡ଼ଲାଇନକୁ ଦେଖିକି। ତ ଆମରି ଫ୍ୟାମିଲି ଭିତରେ ହିଁ, ଆମର ଜଏଣ୍ଟ ଫ୍ୟାମିଲି ଆଗରୁ ଆପଣମାନଙ୍କୁ କହିଛି, ତ ବହୁତ ଗୁଡ଼ାଏ ସବୁ ଆମର ମେମ୍ବର ହେଇଯାଇଥିଲେ। ତ ମୁଁ ସବୁ ଫଙ୍କସନ୍ର କିଛି କିଛି ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଖାଲି ଦି ଭାଇଙ୍କର ରିସେପସନର ଭିଡ଼ିଓ ମୁଁ କିଛି ବି ସେୟାର କରିପାରିଲିନି। ଭାବିଥିଲି ସମସ୍ତଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରିବି ଆଉ ଗୋଟେ ବଢ଼ିଆ ଗୋଟେ ଭ୍ଲଗ୍ ବନେଇବି, କିନ୍ତୁ କ'ଣ କହିଲେ, ଏତେ ବର୍ଷ ପରେ ସମସ୍ତଙ୍କ ସାଙ୍ଗେ ଦେଖା ହେଲା ଆଉ ଫଟୋ ଉଠା କଥାବାର୍ତ୍ତାରେ ସବୁ ହିଁ ମାନେ ଟାଇମ୍ ପଳେଇଲା। ତ ବହୁତ ବଢ଼ିଆ ମଜା ହେଲା ଆଉ ବହୁତ ବଢ଼ିଆ ଗୋଟେ ଆମର ବେଷ୍ଟ ଗୋଟେ ଗେଟ୍ ଟୁଗେଦର କହିଲେ ହବ ଚାଲିଥିଲା। ଆଉ ମୁଁ ବହୁତ କମ୍ ଟାଇମ୍ରେ ବି ଯେଉଁ ଗୋଟେ ଦୁଇଟା ସାଙ୍ଗକୁ ଡାକିଥିଲି, ସବୁ ଆସିଥିଲେ, ବହୁତ ଖୁସି ଲାଗିଲା। ତ ଦି ଭାଇଙ୍କର ବାହାଘରର ରିସେପସନ୍ ଆଉ ସବୁ ଫଙ୍କସନ୍ ବହୁତ ବଢ଼ିଆ ସେରେ ସ୍ମୁଥଲି ହେଇଗଲା ଆଉ ବହୁତ ଖୁସି ବି ହେଲୁ ସମସ୍ତେ, ସବୁ ରିଲେଟିଭ୍ସ ଦେଖା ହେଲେ। ତ ଭାଇ ଭଉଣୀ ଆମର ସବୁ ମାଉସୀ ମାମୁଁ ଫ୍ୟାମିଲି ସବୁ ଆସିଥିଲେ ଆଉ ଏଇଠି ସବୁ ଗ୍ୟାଦରିଂ ଚାଲିଛି। ଯଦି କେବେ ପୁଣି ଓଡ଼ିଶା ଯାଏ, ଆଉ ବାହାଘର ବେଳେ ତ ଭିଡ଼ିଓ ସୁଟିଂ ସବୁ ହେଇଛି ଦି ଭାଇଙ୍କର, ଆଉ ଯଦି ମୋତେ ଟାଇମ୍ ମିଳିଲା ତାହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ପରେ କେବେ ସେୟାର କରିବି ଜଣା ନାହିଁ। କିନ୍ତୁ ବହୁତ ବଢ଼ିଆ ସେରେ ଯାହା ହଉ ହେଇଗଲା। ବହୁତ ବର୍ଷର ଆମେ ୱେଟ୍ କରିଥିଲୁ ଏଇ ଦିନକୁ। ତ ଆମ ଫ୍ୟାମିଲିର ସମସ୍ତଙ୍କର ମ୍ୟାରେଜ୍ ସରିଗଲା, ଖାଲି ଆମ ଖୁଡ଼ିଙ୍କ ପୁଅ ବାବୁନି, ତାର ଏକା ବାକି ଅଛି। ଆଉ ତାର ସରିଗଲା ପରେ ମାନେ ପୁରା ଆମର ଗୋଟେ ପିଢ଼ିର ସରିଯିବ। ଆଉ ତ ଭାଇର ବାହାଘରରେ ଆମେ ବଢ଼ିଆ ତିନି ଭଉଣୀ ସବୁ ଲେହେଙ୍ଗା କରିଥିଲୁ, ଭାଉଜ ବି ଲେହେଙ୍ଗା କରିଥିଲା ଆଉ ପାର୍ଲର ଯାଇଥିଲୁ, ସବୁ ହେୟାର ଷ୍ଟ୍ରେଟ୍ କରିଥିଲୁ। ମାନେ ଯେଉଁମାନେ ବି ଆମର ରିଲେଟିଭ୍ସ ଆସିଲେ, କହିଲେ ତିନି ଭଉଣୀ ଚିହ୍ନି ହଉନି, ପୁରା ଏକା ଲାଗୁଛୁ। ଆଉ ଅଭିଷେକ ବି ଆସିଥିଲେ, ବହୁତ ବଢ଼ିଆ ଲାଗିଲା। ତ ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଆଉ ତ ଓଡ଼ିଶାର ଭିଡ଼ିଓ ତ ସବୁ ସରିଗଲା। ତ ଆଶା କରେ ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ତ ସେୟାର ବହୁ ମାତ୍ରାରେ କରିବେ। ତ ଓଡ଼ିଆ ଫ୍ୟାମିଲି ଯେହେତୁ, ଫ୍ୟାମିଲି ବ୍ଲଗ୍ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆଜି ମୋ ଭାଇ ଆଉ ଭାଉଜର ରିସେପସନ୍, ହାପି ମ୍ୟାରେଡ୍ ଲାଇଫ୍। ସେ ପା ହଁ, ଏଇଠି ଗୋଟେ ଭଉଣୀ, ସାନ ଭଉଣୀ, ଏଇ ଦି ଭଉଣୀ, ଇଆଡ଼େ ଦି ଭଉଣୀ। ଇଏ ଆମର କୃଷ୍ଣା ଭାଉଜ, ନମିତା ଭାଉଜ, ମାମା ଭାଉଜ, ସବୁ ଆମ ଭାଉଜ ମାନେ। ହଁ, ଆଉ ସେଇଠି ଟିକେ ଯାଅ।
ଯେମିତି ନର୍ମାଲ।
ନେ।